ଶାନ୍ତି। ଆଜି 27 ନଭେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଲୌକିକ ଦୁନିଆର ବାହ୍ୟ କଥାରେ ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। ବୁଦ୍ଧିରେ ସଦାସର୍ବଦା ରାଜକୀୟ ବିଚାର ଚାଲିବା ଉଚିତ। ବାବା କହୁଛନ୍ତି, ମିଠେ ବଚ୍ଚେ, ଲୌକିକ ଦୁନିଆର ବାହ୍ୟ କଥାରେ ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। ବୁଦ୍ଧିରେ ସଦା ସର୍ବଦା ରାଜକୀୟ ବିଚାର ଚାଲିବା ଉଚିତ। ପ୍ରଶ୍ନ, କେଉଁ ପିଲାମାନେ ବାବାଙ୍କର ସବୁ ଆଦେଶକୁ କାର୍ଯ୍ୟକାରୀ କରିପାରିବେ? ଉତ୍ତର, ଯେଉଁମାନେ ଅନ୍ତର୍ମୁଖୀ, ନିଜର ବଡ଼ପଣିଆ ଦେଖାନ୍ତି ନାହିଁ, ଆତ୍ମିକ ନିଶାରେ ରହିଥାନ୍ତି, ସେଇମାନେ ହିଁ ବାବାଙ୍କର ପ୍ରତ୍ୟେକ ଆଦେଶକୁ ବା ଶ୍ରୀମତକୁ କାର୍ଯ୍ୟକାରୀ କରିପାରିବେ, ଅର୍ଥାତ୍ ପାଳନ କରିପାରିବେ। ତୁମମାନଙ୍କର କେବେ ହେଲେ ବି ମିଥ୍ୟା ଅହଙ୍କାର ଆସିବା ଉଚିତ ନୁହେଁ। ଅନ୍ତର ବହୁତ ସ୍ୱଚ୍ଛ ରହିବା ଦରକାର। ଆତ୍ମା ବହୁତ ଭଲ ସ୍ୱଭାବଯୁକ୍ତ ହେବା ଦରକାର। ଏକମାତ୍ର ବାବାଙ୍କ ସହିତ ହିଁ ସଚ୍ଚା ସ୍ନେହ ରହିବା ଦରକାର। ଟିକିଏ ବି ଲୁଣ ପାଣି ଅର୍ଥାତ୍ କଟୁ ସଂସ୍କାର ନ ରହୁ, ତେବେ ଯାଇ ବାବାଙ୍କର ସବୁ ଶ୍ରୀମତକୁ ପାଳନ କରିପାରିବେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସଦାସର୍ବଦା ଏହି ନିଶା ରହିଥାଉ ଯେ ଆମେ ଶ୍ରୀମତ ଅନୁସାରେ ଆମର ପରିସ୍ଥାନ ଅର୍ଥାତ୍ ସ୍ୱର୍ଗ ଦୁନିଆ ସ୍ଥାପନ କରୁଛୁ। ବାହାରର ଅନାବଶ୍ୟକ କଥାକୁ ଛାଡ଼ି ବହୁତ ଉମଙ୍ଗ ଉତ୍ସାହରେ ରହିବାକୁ ହେବ। ନିଜର ବିଚାରକୁ ବହୁତ ଶ୍ରେଷ୍ଠ ରଖିବାକୁ ହେବ। ବହୁତ ଭଲ ଏବଂ ରାଜକୀୟ ବିଶ୍ୱବିଦ୍ୟାଳୟ ତଥା ହଷ୍ଟେଲ ଖୋଲିବାର ବ୍ୟବସ୍ଥା ରଖିବାକୁ ହେବ। ବାବାଙ୍କର ଗୁପ୍ତ ସହଯୋଗୀ ହେବାକୁ ପଡ଼ିବ। ନିଜର ବଡ଼ପଣିଆ ଦେଖାଇବା ଉଚିତ ନୁହେଁ। ଆଜିର ବରଦାନ, ନିମିତ୍ତ ମାତ୍ର କୌଣସି ବି ସେବା କରୁଥିଲେ ମଧ୍ୟ ନିଜର ଉଦାର ମନୋବୃତ୍ତି ଦ୍ୱାରା ଚତୁର୍ଦିଗରେ ପ୍ରକମ୍ପନ ବିଚ୍ଛୁରିତ କରୁଥିବା ବେହଦର ସେବାଧାରୀ ଭବ। ନିମିତ୍ତ ମାତ୍ର କୌଣସି ବି ସେବା କରୁଥିଲେ ମଧ୍ୟ ନିଜର ଉଦାର ମନୋବୃତ୍ତି ଦ୍ୱାରା ଚତୁର୍ଦିଗରେ ପ୍ରକମ୍ପନ ବିଚ୍ଛୁରିତ କରୁଥିବା ବେହଦର ସେବାଧାରୀ ଭବ। ବିସ୍ତାର, ଏବେ ବେହଦ ବିଶ୍ୱକୁ ପରିବର୍ତ୍ତନ କରିବାର ସେବାରେ ତୀବ୍ର ଗତି ଆଣ। ଏମିତି ନୁହେଁ ଯେ କରୁଛୁ ତ ମୁଁ ଏତେ ବ୍ୟସ୍ତ ରହିଯାଉଛି, ଯାହାକି ସମୟ ହିଁ ମିଳୁନାହିଁ। କିନ୍ତୁ ନିମିତ୍ତ ମାତ୍ର ଯେ କୌଣସି ସେବା କରୁଥିଲେ ମଧ୍ୟ ବେହଦ ବିଶ୍ୱର ସେବାରେ ସହଯୋଗୀ ହୋଇପାରିବ। କେବଳ ତୁମର ମନୋବୃତ୍ତିକୁ ଯଦି ବିଶାଳ ରଖିଥିବ, ତେବେ ବୃତ୍ତି ଦ୍ୱାରା ପ୍ରକମ୍ପନ ବିଚ୍ଛୁରିତ ହେବାକୁ ଲାଗିବ। ତେବେ ଯେତେ ଯେତେ ତୁମେ ବେହଦର ସେବାରେ ବ୍ୟସ୍ତ ରହିବ, ସେଇ ଅନୁସାରେ ତୁମର କାର୍ଯ୍ୟ ମଧ୍ୟ ସହଜ ହେବାକୁ ଲାଗିବ। ତେଣୁ ସବୁ ସମୟରେ ସବୁ ସଂକଳ୍ପରେ ଶ୍ରେଷ୍ଠ ପ୍ରକମ୍ପନ ବିଚ୍ଛୁରିତ କରିବାର ସେବା କରିବା ହିଁ ବେହଦର ସେବାଧାରୀ ହେବା। ଆଜିର ସ୍ଲୋଗାନ, ଶିବ ପିତାଙ୍କ ସହିତ ଯୁଗଳ ରୂପରେ ରହୁଥିବା ଶିବଶକ୍ତିମାନଙ୍କର ଶୃଙ୍ଗାର ହେଲା ଜ୍ଞାନର ଅସ୍ତ୍ରଶସ୍ତ୍ର। ଶିବ ପିତାଙ୍କ ସହିତ ଯୁଗଳ ରୂପରେ ରହୁଥିବା ଶିବ ଶକ୍ତିମାନଙ୍କର ଶୃଙ୍ଗାର ହେଲା ଜ୍ଞାନର ଅସ୍ତ୍ରଶସ୍ତ୍ର। ଆଚ୍ଛା, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ याद प्यार, नमस्ते नमस्ते नमस्ते। शुक्रिया बाबा, शुक्रिया। ଆଚ୍ଛା, ଓମ୍ ଶାନ୍ତି।